ଭାଇ ଯୋଉଠି ପାଦ ରଖିବେ ସେଇଠି ଗହଳି ଥାଏ, ସେଇଠି ଅଦିନିଆ ବାଲିଯାତ୍ରା ସେଇଠି ହୁଏ। କିନ୍ତୁ ଆଜ୍ଞା, ଏ ଫିଲ୍ମର ସୁପରଷ୍ଟାର, ଏ ଫିଲ୍ମର ନାୟକ ସବୁ ହଉଛନ୍ତି ବାବା ମା। ବାବା ମାଙ୍କ ପାଇଁକି ଦର୍ଶକ ମାନେ ଏ ଫିଲ୍ମକୁ ଦେଖିବା ପାଇଁକି ଟାଣି ହେଇକିନା ଆସିବେ। ଆଖିରୁ ଲୁହ ଆସିଯିବ ଯେତେବେଳେ ଗୋଟେ ପୁଅ ମାନେ ବାଳୁଙ୍ଗାରୁ ମୋଟିଭେଟ୍ ହେଇକି ବାବା ମାଙ୍କ ପ୍ରତି ଭଲ ପାଇବା ଆସିବ, ହଠାତ୍ ସେ ଚାରିଧାମ ବୁଲେଇକି ନେଇକି ଯିବ। ଆଜ୍ଞା, ସିରିୟସଲି ବହୁତ କାନ୍ଦ ଲାଗିବ ଆପଣମାନଙ୍କୁ।
ଭାଇ ସବୁବେଳେ କହନ୍ତି ମୋତେ, ଆଜି ଯୋଉ ଜାଗାରେ ଅଛୁ କାଲି କେବେ ବି ନଥିବୁ। ତ କାଲି ଯୋଉ ଜାଗାରେ ଥିବୁ ସେ ଜାଗାକୁ ଆଜିଠୁ ସମ୍ମାନ କରିନେବା ଉଚିତ। ଏଇ ମୁଭି ମାଧ୍ୟମରେ ଜଣାଯାଇଛି କି ନିଜ ବାପା ମାଙ୍କ ପ୍ରତି ଭଲ ପାଇବା, ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ଥିବ ଦୁନିଆର କୌଣସି ଶକ୍ତି କେବେ ହରେଇ ପାରିବ ନାହିଁ। ଯେତିକି ଜାଣିଛି, ମୁଁ ମୋ ବାପା ମାଙ୍କୁ ବହୁତ ଭଲ ପାଏ। ମନ୍ଦିରରେ ଭଗବାନ ଅଛନ୍ତି ସତ, ସମସ୍ତଙ୍କ ଘରେ ବାପା ମା ଭଗବାନ ଉପରେ ଅଛନ୍ତି। ସେ ସୁଟିଂ ସେଟ୍ରୁ ହିଁ ବାପାଙ୍କୁ ମିସ୍ କରିଥିଲେ, କାରଣ ତାଙ୍କ ବାପାଙ୍କ କ୍ୟାରେକ୍ଟର ଯେଉଁ ସାର୍ ଅଛନ୍ତି, ସେ ତାଙ୍କ ବାପାଙ୍କୁ ଭାବିକି ହିଁ ସେ ସ୍କ୍ରିପ୍ଟ ଡାଇଲଗ ବି ଦେଇଥିଲେ।
ଆଜ୍ଞା, ଫିଲ୍ମ ତ ବହୁତ ବଢ଼ିଆ ହେଇଛି ଆଜ୍ଞା। ଫାର୍ଷ୍ଟ ଟାଇମ୍ ପାଇଁକି ବାବା ମାଙ୍କ ଉପରେ ଆଧାରିତ ଫିଲ୍ମଟି ହେଇଛି। ଆଉ ମାନେ ଗୋଟେ ପିଲା କେମିତି ତା ବାପା ମାଙ୍କୁ କେମିତି ଭଲ ପାଇବା ଦେଖେଇ ପାରିବ, ସେଇଟା ଏ ଫିଲ୍ମରେ ଦେଖାଯାଇଛି। ଆଉ ଗୋଟେ ପିଲା ଟୋଟାଲ ଚାରି ଧାମ ନେଇକି ବୁଲେଇଛି ତା ବାପା ମାଙ୍କୁ। ସେ ଆଉ କେହି ନୁହନ୍ତି, ମୋ ଭାଇ ଅନୁଭବ ମହାନ୍ତି ଭାଇ। ଆଜ୍ଞା, ଅନୁଭବ ଭାଇ ଯୋଉଠି ପାଦ ରଖିବେ ସେଇଠି ଗହଳି ଥାଏ, ସେଇଠି ଅଦିନିଆ ବାଲିଯାତ୍ରା ସେଇଠି ହୁଏ। କିନ୍ତୁ ଆଜ୍ଞା, ଏ ଫିଲ୍ମର ସୁପରଷ୍ଟାର, ଏ ଫିଲ୍ମର ନାୟକ ସବୁ ହଉଛନ୍ତି ବାବା ମା। ବାବା ମାଙ୍କ ପାଇଁକି ଦର୍ଶକମାନେ ଏ ଫିଲ୍ମକୁ ଦେଖିବା ପାଇଁକି ଟାଣି ହେଇକିନା ଆସିବେ। ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ଓଡ଼ିଆ, ତେଣୁ ନିଶ୍ଚିତ ଭାବରେ କି ସବୁ ଫିଲ୍ମକୁ ସପୋର୍ଟ ଦେବା ନିହାତି ଦରକାର। ଆମେ କହିବୁ ନାହିଁ ଯେ ଆପଣମାନେ ଚ୍ୟାଲେଞ୍ଜ ଦେଖିବା ପାଇଁ ଯାଆନ୍ତୁ ନାହିଁ କି ଚାରିଧାମ ଦେଖିବା ପାଇଁ ଆସନ୍ତୁ ନାହିଁ, ସେମିତି ବିଲକୁଲ ବି କହିବାନି। ସବୁ ଫିଲ୍ମ ଦେଖନ୍ତୁ, କିନ୍ତୁ ହଁ, ଆପଣ ମାନେ ଯେଉଁମାନଙ୍କର ନିଜ ବାପା ମାଙ୍କ ପ୍ରତି ଅବହେଳା ରହିଯାଇଛି, ସେ ପିଲାମାନେ ଆସିକି ଯଦି ଏ ଫିଲ୍ମ ଦେଖିବେ, ମୁଁ ତ ଭାବୁଛି ପର୍ସନାଲି ସେମାନଙ୍କର ବାବା ମାଙ୍କ ପ୍ରତି ଥିବା ଗୋଟେ ମାନେ କ'ଣ କହିବା ତାକୁ, ଗୋଟେ କୋହ, ସେଇଟା କୋହଟା ମାନେ ବଦଳିକି ତାଙ୍କ ଭଲ ପାଇବାରେ ପରିଣତ ହେଇଯିବ। ଆଉ ଯୋଉମାନେ ବି ଯୋଉ ପିଲାମାନେ ବାବା ମାଙ୍କୁ ଚାରିଧାମ ବୁଲେଇ ପାରୁନାହାନ୍ତି, ସକ୍ଷମତା ନାହିଁ, ସମସ୍ତେ ବୁଲିବା ପାଇଁ ବି ସକ୍ଷମ ନୁହେଁ ଆଜ୍ଞା, ତେଣୁ ସେମାନଙ୍କୁ ମଧ୍ୟ ଏତିକି କହିବି, ଏ ଫିଲ୍ମ ମାଧ୍ୟମରେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଫିଲ୍ମ ମାଧ୍ୟମରେ ତାଙ୍କୁ ସ୍କ୍ରିନ୍ ମାଧ୍ୟମରେ କି ଚାରିଧାମ ଦର୍ଶନ କରାନ୍ତୁ। ଆଜ୍ଞା, ନିଶ୍ଚିତ ଭାବରେ କଡ଼ ଲେଉଟିଲେଣି। ଏବେ ମାନେ ୟା ଆଗର ଫିଲ୍ମର କଥା କହିବି, ଦୁଇ ତିନିଟା ଫିଲ୍ମ, ଏବେ ଲୋକ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଆଡ଼କୁ ମାନେ ଆକର୍ଷିତ ହେଉଛନ୍ତି। କାହିଁକି ନା ମଝିରେ କି କିଛି ଦିନ ତଳେ, ଗତ ବର୍ଷ ଆଜ୍ଞା, କର୍ମ ଫିଲ୍ମ ସେ ପ୍ରମାଣିତ କରିଦେଇଛି ଯେ ଓଡ଼ିଆ ଫିଲ୍ମ ମଧ୍ୟ ଆସିକି ଓଡ଼ିଶା ମାଟିରେ କି 7 କୋଟି, 10 କୋଟି କି ଆଉ ବି ଅଲଗା ଫିଲ୍ମ ଅଛି 10 କୋଟି, 20 କୋଟି ଇନକମ୍ କରିପାରୁଛନ୍ତି। ଆଜ୍ଞା, ଫିଲ୍ମ ମୁଁ ଦେଖୁଥିଲି ଏବେ ଫିଲ୍ମଟି ଆଜ୍ଞା, ସତ କଥା କହିବି ଆଜ୍ଞା, ଆଖିରୁ ଲୁହ ଆସିଯିବ ଯେତେବେଳେ ଗୋଟେ ପୁଅ ମାନେ ବାଳୁଙ୍ଗାରୁ ମୋଟିଭେଟ୍ ହେଇକି ବାବା ମାଙ୍କ ପ୍ରତି ଭଲ ପାଇବା ଆସିବ, ହଠାତ୍ ସେ ଚାରିଧାମ ବୁଲେଇକି ନେଇକି ଯିବ। ଆଜ୍ଞା, ସିରିୟସଲି ବହୁତ କାନ୍ଦ ଲାଗିବ ଆପଣମାନଙ୍କୁ। ଆଜ୍ଞା, ନିଶ୍ଚିତ ଭାବରେ କି ଚେଷ୍ଟା କରିବି ଆଜ୍ଞା, ଯଦିଓ ମୋ ଭାଗ୍ୟରେ ସେଇଟା ନାହିଁ, କାହିଁକିନା ମୋ ବାବା ମୋ ଗହଣରେ ନାହାନ୍ତି। ତେଣୁ ମୋ ମା ଯଦି ଅଛନ୍ତି, ମୁଁ ନିଶ୍ଚିତ ଭାବରେ କି ଚେଷ୍ଟା କରିବି କି ଆଗାମୀ ଦିନରେ କି ତାଙ୍କୁ ଚାରିଧାମ ବୁଲେଇବା ପାଇଁକି। ଯଦି ନ ହେଉଛି ତାହେଲେ ଆଜ୍ଞା ଚାରିଧାମ ଫିଲ୍ମ ନିଶ୍ଚିତ ଭାବରେ କି ମୋ ମାଆଙ୍କୁ ନେଇକି ଆସିବି।
ଯାହା ହଉ, ଆଜି ଗୋଟେ ଖୁସିର ଦିନ। ଆଉ ଜଗନ୍ନାଥଙ୍କର କୃପାରୁ ଆଜି ଯେଉଁ ମାହୋଲ ଦେଖାଯାଉଛି, ତେଣୁକରି ମୁଁ ଭାବୁଛି ଯେଉଁ ଚାରିଧାମ ନାଁ ଦେଇଛି ଫିଲ୍ମର ନାଁ ଯେଉଁ ଚାରିଧାମ ଅଛି, ତାର ସାର୍ଥକତା ଅଛି। ଆଉ ମଣିଷ ଜୀବନରେ ସାଧାରଣତଃ ବାପା ମା ମାନେ ଆଶା କରିଥାନ୍ତି ଯେ ଯଦି ଶେଷ ଜୀବନରେ ସେ ଚାରିଧାମ ବୁଲିକି ଆସିଲେ, ପୁଅ ନେଇ ତାକୁ ବୁଲେଇକି ଆଣିଲା, ତାହେଲେ ତାଙ୍କର ବୈକୁଣ୍ଠ ପ୍ରାପ୍ତି।
ସେଇ ହିସାବରେ ଆଜିର ଯୋଉ ମାହୋଲ, ମୁଁ ଭାବୁଛି ଏ ପିକ୍ଚର ବହୁତ ଭଲ ଯିବ ବୋଲି ଆଶା। ନାଇଁ, ଆଜି ବି ସେମିତି ବର୍ଷା ହେଇଥିଲା, କିନ୍ତୁ ବର୍ଷାକୁ ଖାତିର ନ କରି ଯୋଉ ଭାବେ ଲୋକ ଆସିଛନ୍ତି, ମୁଁ ତାକୁ ଦେଖି ବହୁତ ଖୁସି। ନାଇଁ, ଆଜି ତ ଟିକେଟ ବିକ୍ରି ହେଇନି, ପ୍ରିମିୟର ଥିଲା, ତେଣୁକରି ଆଜି ଟିକେଟ ବିକ୍ରି ହେଇନି। କାଲିଠୁ ଅନଲାଇନରେ ପ୍ରାୟ 4ଟା ଶୋ ଫୁଲ୍ ପାଖାପାଖି ଯାଇଛି।
ଦର୍ଶକ ମାନଙ୍କର ଗହଳି ଦେଖୁଛନ୍ତି, ହିରୋକୁ ନେଇକି ଗହଳି ନା ଫିଲ୍ମର ନାଁଟାକୁ ନେଇକି?
ନାଇଁ, ଫିଲ୍ମର ନାଁ ଆଉ ଦର୍ଶନ, ହିରୋ, ଆକୁ ସବୁ ନେଇକି ଏ ଯୋଉ ମାହୋଲ, ଏ ଯୋଉ ଗହଳି। ଚାରିଧାମକୁ ଚାରିଟି ଶୋ ମିଳିଛି ଏବଂ ଚ୍ୟାଲେଞ୍ଜକୁ ଗୋଟେ ଶୋ ମିଳିଛି। ମୁଁ ଦେଖୁଛି ଆମର ଗୋଟେ କଥା କ'ଣ ନା, ବର୍ତ୍ତମାନ ଅନଲାଇନରେ ଯଦି ପିକ୍ଚର ଭଲ ଗଲା, ତେଣୁକରି ଆମେ ଭାବୁ ପିକ୍ଚର ଭଲ ଯିବ। ତେଣୁକରି ଅନଲାଇନରେ ଯୋଉ ହିସାବରେ ଟିକେଟ୍ ଯାଇଛି, ଏ ନିଶ୍ଚିତ ଭଲ ରେଜଲ୍ଟ କରିବ ବୋଲି ଆଶା। ଚ୍ୟାଲେଞ୍ଜର ବି ଯୋଉ ଗୋଟେ ଶୋ ଅଛି, ଚ୍ୟାଲେଞ୍ଜର ବି କମ୍ ଟିକେଟ୍ ଯାଇନାହିଁ, ଚ୍ୟାଲେଞ୍ଜର ବି ଯାଇଛି। ଦେଖାଯାଉ କାଲି ଫିଲ୍ମ, ଆଜି ଫିଲ୍ମ ସରିଲେ କାଲି ଫିଲ୍ମର ରିପୋର୍ଟ ବାହାରିଲେ ନିଶ୍ଚିତ ମୁଁ ଭାବୁଛି ଭଲ ହବ।
ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ସୁପରଷ୍ଟାର ଅନୁଭବ ଭାଇଙ୍କର ଚାରିଧାମ ମୁଭି ରିଲିଜ୍ ହେଇଛି, ମୁଭି ଦେଖିବା ପାଇଁ ଆସିଥିଲି। ଆଜ୍ଞା, ଭାଇଙ୍କର ମୁଭି ଯୋଉଠି ପଡ଼ିବ ମୁଁ ସେଇଠିକି ପଳେଇବି। ପାରାଦୀପ ତ ନାହିଁ, ଯୋଉ ଜାଗାରେ ପଡ଼ିବ ସେ ଜାଗାକୁ ପଳେଇବି। ଭାଇଙ୍କୁ ମୁଁ ଆଇଡଲ ବୋଲି ମାନେ, ଇନ୍ସପାରେସନ ବୋଲି ମାନେ, ବଡ଼ ଭାଇ ବୋଲି ମୁଁ ସମ୍ମାନ କରେ। ଭାଇଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ଭାଇ ସବୁବେଳେ କହନ୍ତି ମୋତେ, ଆଜି ଯୋଉ ଜାଗାରେ ଅଛୁ କାଲି କେବେ ବି ନଥିବୁ, ତ କାଲି ଯୋଉ ଜାଗାରେ ଥିବୁ ସେ ଜାଗାକୁ ଆଜିଠୁ ସମ୍ମାନ କରିନେବା ଉଚିତ। ଆଜି ମୁଁ ବହୁତ ଖୁସି ହେଇଲି, ଚାରିଧାମ ମୁଭି ଦେଖିବାକୁ ଆସିଲି। ଚାରିଧାମ ମୁଭି ଯଦିଓ ମୁଁ ଭୁଲ ନ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଫିଲ୍ମ ଏଇଟା ଯେ କି ଚାରିଟା ଧାମ ଉପରେ ସୁଟିଂ ହେଇଛି: ରାମେଶ୍ୱର, ବଦ୍ରିନାଥ, ଦ୍ୱାରିକା, ପୁରୀ। ଗୋଟେ ପୁଅଟେ ନିଜ ବାପା ମାଙ୍କୁ ଚାରୋଟି ଧାମ ବୁଲେଇଛି। ସେ ମୁଭିରେ ଦେଖେଇଛନ୍ତି କି କୋଉ ଟାଇପ୍ର ଷ୍ଟ୍ରଗଲ୍ କରିଛନ୍ତି, ନିଜ ବାପା ମାଙ୍କୁ ନେଇ ବୁଲେଇଛନ୍ତି। ଆଜିକା ଜେନେରେସନରେ ମାନେ ପିଲା ଛୁଆମାନେ ବଡ଼ ହେଇଗଲେ ବାପା ମାଙ୍କୁ ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ କରିକି ଏଇ ମୁଭି ମାଧ୍ୟମରେ ଜଣାଯାଇଛି କି ନିଜ ବାପା ମାଙ୍କ ପ୍ରତି ଭଲ ପାଇବା, ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ଦୁନିଆର କୌଣସି ଶକ୍ତି କେବେ ହରେଇ ପାରିବ ନାହିଁ। ଯେତିକି ଜାଣିଛି, ମୁଁ ମୋ ବାପା ମାଙ୍କୁ ବହୁତ ଭଲ ପାଏ। ମନ୍ଦିରରେ ଭଗବାନ ଅଛନ୍ତି ସତ, ସମସ୍ତଙ୍କ ଘରେ ବାପା ମା ଭଗବାନ ଉପରେ ଅଛନ୍ତି। ତ ସମସ୍ତେ ବାପା ମାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ବାପା ମାଙ୍କ ଆଶୀର୍ବାଦ ରହିଲେ ଆପଣ କୋଉଠି କେବେ ହାରିବେନି। ନିଶ୍ଚିନ୍ତ ବାପାଙ୍କୁ ସେ ବହୁତ ମିସ୍ କରନ୍ତି। ସେ ସୁଟିଂ ସେଟ୍ରୁ ହିଁ ବାପାଙ୍କୁ ମିସ୍ କରିଥିଲେ, କାରଣ ତାଙ୍କ ବାପାଙ୍କ କ୍ୟାରେକ୍ଟର ଯେଉଁ ସାର୍ ଅଛନ୍ତି, ସେ ତାଙ୍କ ବାପାଙ୍କୁ ଭାବିକି ହିଁ ସେ ସ୍କ୍ରିପ୍ଟ ଡାଇଲଗ୍ ବି ଦେଇଥିଲେ। ଭାଇ ସବୁବେଳେ ତାଙ୍କ ବାପା ମା, ମୁଁ ଭାଇଙ୍କ ସହିତ ଯେତିକି ସବୁ ମିଶିଛି, ମୁଁ ଗୋଟେ ଜିନିଷ ଶିଖିଛି, ସେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି, ବହୁତ ରେସପେକ୍ଟ କରନ୍ତି। ମୋତେ ବି ସବୁବେଳେ କହନ୍ତି କି ବାପା, ମୋତେ ଯେବେ ବି ଭାଇ କଲ୍ କରନ୍ତି, ଆମେ କଲ୍ରେ କଥା ହଉ, ପ୍ରଥମେ କୋଶ୍ଚିନ୍ କରନ୍ତି କି ବଣି, ବାପା ମା ଭଲ ଅଛନ୍ତି ତ? ମାଆଙ୍କୁ ମୋର ପ୍ରଣାମ ଜଣେଇବ, ବାପା ଭଲ ଅଛନ୍ତି ତ? ବହୁତ ଖୁସି ଲାଗେ କି ଭାଇଙ୍କଠୁ କିଛି ଭଲ କାମ ଶିଖିବା ପାଇଁ ଆମେ ପାଇଛୁ। ଭାଇଙ୍କ ଫ୍ୟାନ୍ ହେଇକି ଆମେ ତ ଆମେ ଗର୍ବ ଅନୁଭବ କରୁ କି ଆମେ ଅନୁଭବ ଭାଇଙ୍କ ଫ୍ୟାନ୍ ବୋଲି। ଆମେ କିଛି ଭଲ କାମ, ଭଲ ଜିନିଷ ଶିଖିବା ପାଇଁ ପାଇଛୁ। ଆଉ ଏ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଭାଇଙ୍କ ସହିତ ଅଛୁ ଆଉ ରହିବୁ।